ଓଲଟି ପଡ଼ିଲା କୁକୁଡ଼ା ବୋଝେଇ ଗାଡ଼ି। ହେଲେ ସତେ ଯେମିତି ଲୋକଙ୍କୁ ମୌକା ମିଳିଗଲା। ଓଲଟି ପଡ଼ିଥିବା ଗାଡ଼ି ଭିତରେ ରହିଥିଲେ ଡ୍ରାଇଭର ଓ ଖଲାସି। ଯନ୍ତ୍ରଣାରେ ଚିତ୍କାର କରୁଥିଲେ, ହେଲେ ଲୋକେ ଶୁଣିଲେନି। ଖବର ପାଇଲେ ଏହା ଏକ କୁକୁଡ଼ା ବୋଝେଇ ଗାଡ଼ି। ତେଣୁ କିଛି ଲୋକ ସେ ରାସ୍ତାରେ ଥିଲେ, ଆଉ କିଛି ମାଡ଼ି ଆସିଲେ। ତାପରେ ଯିଏ ଯାହା ପାରିଲା, ଯେମିତି ଭାବରେ ପାରିଲା, କୁକୁଡ଼ା ଉଠେଇ ଛୁ ମାରିଦେଲେ। ଏପଟେ ଡ୍ରାଇଭରର ଚିତ୍କାର କାହା କାନରେ ପଡ଼ିନଥିଲା। ଲୋକ ତାଙ୍କ ବାଟରେ, ଡ୍ରାଇଭର ତା ବାଟରେ। ଏଭଳି ଏକ ଘଟଣା ଘଟିଛି ଅନୁଗୁଳରେ। ତେବେ ଏହି ରାସ୍ତାରେ ଅନୁଗୁଳରୁ ବିଭିନ୍ନ ଜାଗାକୁ କୁକୁଡ଼ା ରପ୍ତାନି କରାଯାଏ ଏବଂ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଏଇଭଳି ଗାଡ଼ି ଦେଖିବାକୁ ମିଳେ। ହେଲେ ଏହା ଘଟିଛି ଏହି ରାସ୍ତାରେ। ଏହି ରାସ୍ତାରେ ଯେତେବେଳେ କୁକୁଡ଼ା ଗାଡ଼ି ଓଲଟିଗଲା, ସେତେବେଳେ କିଛି ଲୋକ ସେଠାରେ ଉପସ୍ଥିତ ଥିଲେ ଏବଂ ଏହି ଖବର ଚାହୁଁ ଚାହୁଁ ବ୍ୟାପିଗଲା। ଲୋକେ ଦେଖିଲେ କୁକୁଡ଼ା ବୋଝେଇ ଗାଡ଼ି ଓଲଟି ପଡ଼ିଛି। ତେଣୁ ଏହି ମୌକାରେ ଯିଏ ଯେମିତି ପାରିଲା କୁକୁଡ଼ା ସବୁ ଉଠେଇ ନେଇ ଚାଲିଲେ। ଏପରିକି ଚିତ୍କାର କରୁଥିବା ଡ୍ରାଇଭର ଓ ଖଲାସିକୁ ମଧ୍ୟ ଡାକ୍ତରଖାନା ପହଞ୍ଚାଇବା ପାଇଁ ଲୋକଙ୍କ ପାଖରେ ସମୟ ନଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲା ଡ୍ରାଇଭରଙ୍କୁ।